ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଅନ୍ଧପସରା ରୋଡସ୍ଥିତ ରୟାଲ କଲେଜ ଅଫ୍ ଫାର୍ମାସୀ ଏଣ୍ଡ୍ ହେଲଥ ସାଇନ୍ସ ବାର୍ଷିକ ଉତ୍ସବ ଭାଇବ୍ରେସନ 2025 ମହାଆଡ଼ମ୍ବର ସହକାରେ ପାଳିତ ହୋଇଛି। ପ୍ରାୟ 600 ଛାତ୍ର, 80 ଜଣ କର୍ମଚାରୀ ଏବଂ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ଉତ୍ସାହୀ ଅଂଶଗ୍ରହଣ ଦ୍ୱାରା ଏହି କାର୍ଯ୍ୟକ୍ରମକୁ ଅଧିକ ଆନନ୍ଦଦାୟକ ଏବଂ ଅବିସ୍ମରଣୀୟ କରାଯାଇଥିଲା। କଲେଜର ନିର୍ଦ୍ଦେଶକ ଏବଂ କାର୍ଯ୍ୟକ୍ରମର ସଭାପତି ପ୍ରଫେସର ପି.ଏନ୍. ମୂର୍ତ୍ତି ଅତିଥି ଏବଂ ସମାବେଶକୁ ସ୍ୱାଗତ କରିଥିଲେ। ତାଙ୍କ ପ୍ରାରମ୍ଭିକ ବକ୍ତବ୍ୟରେ ସେ କଲେଜ ବୃତ୍ତିର ମାନ ଏବଂ ଛାତ୍ରଛାତ୍ରୀଙ୍କ କ୍ୟାରିୟରକୁ ଉନ୍ନତ କରିବା ପାଇଁ ଚାଲିଥିବା ପ୍ରୟାସର ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିଥିଲେ। ମାନବତା ସେବା ପାଇଁ ବୃତ୍ତିର ପ୍ରୟାସର ଗୁରୁତ୍ୱ ଉପରେ ପ୍ରଫେସର ମୂର୍ତ୍ତି ଗୁରୁତ୍ୱ ଆରୋପ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଶ୍ରୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ଚିକିଟିର ମାନ୍ୟବର ବିଧାୟକ, କଲେଜର ସୁବିଧା ଦେଖି ଖୁସି ହୋଇଥିଲେ ଏବଂ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାରେ ଫାର୍ମାସିଷ୍ଟଙ୍କ ମୂଲ୍ୟକୁ ସ୍ୱୀକାର କରିଥିଲେ। ସେ ଛାତ୍ରଛାତ୍ରୀମାନଙ୍କୁ ପ୍ରକୃତରେ ଔଷଧ ବ୍ୟବହାର କରୁଥିବା ଲୋକଙ୍କ ସହ ସଂଯୋଗ ସ୍ଥାପନ କରିବାକୁ ଉତ୍ସାହିତ କରିଥିଲେ ଏବଂ ସମାଜ ଉପରେ ଏହାର ସକାରାତ୍ମକ ପ୍ରଭାବ ପାଇଁ ଫାର୍ମାସିଷ୍ଟ ବୃତ୍ତିକୁ ପ୍ରଶଂସା କରିଥିଲେ। ଡକ୍ଟର ଏସ୍ ଶ୍ରୀନିବାସ ପାତ୍ର, ମାଲେସିଆର ନର୍ସିଂ ହୋମ୍ ବିଶ୍ୱବିଦ୍ୟାଳୟର ଫାର୍ମାସି ସ୍କୁଲର ସହଯୋଗୀ ପ୍ରଫେସର ଏବଂ ସମ୍ମାନିତ ଅତିଥି, ସମାଜର ଆବଶ୍ୟକତା ପୂରଣ କରୁଥିବା ଗୁଣାତ୍ମକ ବୃତ୍ତିଗତମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ଏବଂ ସୃଷ୍ଟି କରିବାରେ ରୟାଲ କଲେଜ ଅଫ୍ ଫାର୍ମାସୀ ଏଣ୍ଡ୍ ହେଲଥ ସାଇନ୍ସର ଅବଦାନକୁ ପ୍ରଶଂସା କରିଥିଲେ। ରୟାଲ ଏଜୁକେସନାଲ ଆଣ୍ଡ ରିସର୍ଚ୍ଚ ସୋସାଇଟିର ସଭାପତି ଡକ୍ଟର ଟି ପ୍ରକାଶ ରାଓ ସୁସ୍ଥ, ସୁଚିନ୍ତିତ ଏବଂ ଦକ୍ଷ ହେବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସେ ପ୍ରତ୍ୟେକ ଛାତ୍ରଙ୍କୁ ଯଥାସମ୍ଭବ ସେବା ଦ୍ୱାରା କଲେଜରେ ସେମାନଙ୍କର ସମୟର ସର୍ବାଧିକ ସଦୁପଯୋଗ କରିବାକୁ ଅନୁରୋଧ କରିଥିଲେ। ସେ ଉତ୍ସବରେ ଅଂଶଗ୍ରହଣ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର ବିଜେତାମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ପ୍ରଦର୍ଶନ କରିଥିଲେ। ଶେଷରେ ପ୍ରଫେସର ଅଞ୍ଜନ କୁମାର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
Chairman, Royal College of Pharmacy and Health Sciences.
Sir, आज के कार्यक्रम के बारे में कुछ बताइए। आज के कार्यक्रम के बारे में कुछ बताइए sir.
Today we are celebrating the 24th annual day celebrations. It is completion of our 23 years of existence at Pharmacy Fraternity in Berhampur. We have started this institution in 2001 and we have completed 24 years. We are having diploma pharmacy, bachelor's pharmacy, master's in pharmacy and PhD courses catering the needy students. Diploma courses for 60 students in a batch and Bachelor of Pharmacy institution for their extracurricular activities and the development of extra skills. So, in their excellence are pioneering in different fraternities, they will be felicitated or given prizes, and we are conducting different competitions and also exhibitions. And this way we are encouraging the students to develop their own skills and mentor them in different areas of their interest.
Thank you.
ମୁଁ ସୁଶାନ୍ତ କୁମାର ପଣ୍ଡା, Professor and Principal, Royal College of Pharmacy and Health Sciences, Berhampur. ପ୍ରତିବର୍ଷ ଭଳିଆ ଆମର ଆଜି ଆନୁଆଲ୍ ଡେ ସେଲିବ୍ରେସନ୍ ହେଉଛି, ଯେଉଁଟାକି ଆମେ ରୟାଲ ଭାଇବ୍ରେସନ୍ସ ନାଁରେ ନାମିତ କରୁଛୁ। ତେଣୁ ଏଇ ବର୍ଷ ରୟାଲ ଭାଇବ୍ରେସନ୍ସ 2025 2 ଦିନ ଧରି ଫେବୃଆରୀ 20 ଏବଂ 21 ତାରିଖରେ ଅନୁଷ୍ଠିତ ହେବ। ଆମ ଚିଫ୍ ଗେଷ୍ଟ ହିସାବରେ ଆମ ଗହଣରେ ଆଜି ଅଛନ୍ତି ଶ୍ରୀଯୁକ୍ତ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ଚିକିଟି MLA, ଆଉ ଗେଷ୍ଟ ଅଫ୍ ଅନର୍ ହିସାବରେ ଡକ୍ଟର ଏସ୍ ଶ୍ରୀନିବାସ ପାତ୍ର, ମାଲେସିଆ ୟୁନିଭର୍ସିଟିରୁ ଅଛନ୍ତି ଗେଷ୍ଟ ଅଫ୍ ଅନର୍ ହିସାବରେ।
ଆଜି କ'ଣ ଅଭିଭାଷଣ ରଖିଲେ, କେମିତି ଲୋକମାନେ ଆସିକି?
ଡକ୍ଟର ଶ୍ରୀନିବାସ ପାତ୍ର ଯାହା କହିଲେ ଯେ କଲେଜରେ ଭଲ ମାନର ଶିକ୍ଷା ଦେଇ ଯେଉଁ ପିଲା ଗଢ଼ି ଉଠୁଛନ୍ତି ଏଇଠୁ, ସେମାନେ ସୋସାଇଟି ପାଇଁ ଏବଂ ବିଶ୍ୱ ଦରବାରରେ ଭଲ କାମ କରିକି ସୁନାମ ଅର୍ଜନ କରୁଛନ୍ତି। ସେଇଥିପାଇଁ ସେ ଖୁସି ବ୍ୟକ୍ତ କଲେ। ଆଉ ସେଇ ହିସାବରେ ଦ୍ୟାନ ସାମନ୍ତରାୟ ସାର୍ ସେଇ ହିସାବରେ ପିଲାଙ୍କୁ ଉଦ୍ବୋଧନ ଦେଇଥିଲେ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।